ଏହା ଏକ ମହଙ୍ଗା ହୋଟେଲ, ଯେଉଁଠି ଗୋଟିଏ ରାତି ପାଇଁ ଦେବାକୁ ହୁଏ 20,000 ଟଙ୍କା। ଜଣେ ମହିଳା ଏହି ହୋଟେଲକୁ ଯାଇଥିଲେ। ଗରମ ପାଣି ପିଇବା ପାଇଁ ସେ ନିଜ ରୁମ୍ରେ କୌଣସି କେଟିଲ୍ ପାଇନଥିଲେ। ତେଣୁ ମହିଳା ଜଣକ ରିସେପସନିଷ୍ଟକୁ ଡାକିଥିଲେ ଏବଂ କହିଥିଲେ, ଏହା ଏକ ମହଙ୍ଗା ହୋଟେଲ, ଯେକୌଣସି ଅତିଥି ଗରମ ପାଣି ଆବଶ୍ୟକ କରିପାରନ୍ତି। ଏପରି ପରିସ୍ଥିତିରେ ସାଧାରଣତଃ ଅନୁମାନ କରାଯାଇପାରେ ଯେ ରିସେପସନିଷ୍ଟ ଗରମ ପାଣିର ବ୍ୟବସ୍ଥା କରିଥିବେ। କିନ୍ତୁ ନା, ରିସେପସନିଷ୍ଟ ମହିଳାଙ୍କୁ ଉଚ୍ଚ ସ୍ୱରରେ ଯାଇ ସିଙ୍କରୁ ପାଣି ପିଇବାକୁ ଅପମାନିତ କରି କହିଥିଲେ। ତାପରେ ସେ ଚା ତିଆରି କରିବା ବିଷୟରେ ପଚାରିଥିଲେ ଏବଂ ରିସେପସନିଷ୍ଟକୁ ଟ୍ୟାପ୍ ପାଣି ସହ ଚା କିପରି ପ୍ରସ୍ତୁତ କରିବେ ବୋଲି ମଧ୍ୟ ପଚାରିଥିଲେ। ଏଥିପାଇଁ ରିସେପସନିଷ୍ଟ ଉତ୍ତର ଦେଇଛନ୍ତି ଯେ ତୁମେ ତୁମ ବୁଦ୍ଧିର ବ୍ୟବହାର କର। ଆପଣ ଭାବୁଥିବେ ଯେ ରିସେପସନିଷ୍ଟ ଏପରି କ'ଣ ପାଇଁ କରୁଛନ୍ତି, କିନ୍ତୁ ବାସ୍ତବରେ ସେହି ରିସେପସନିଷ୍ଟ କ'ଣ କରୁଛନ୍ତି ସେ ଭଲ ଭାବରେ ଜାଣିଥିଲେ ଆଉ ଏହି କାମ କରିବା ପାଇଁ ତାଙ୍କୁ ସେଠାରେ ନିଯୁକ୍ତି ଦିଆଯାଇଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମହିଳା ଜଣକ ମଧ୍ୟ ସେହି ହୋଟେଲକୁ ଅପମାନିତ ହେବା ପାଇଁ ଯାଇଥିଲେ ଏବଂ ତାଙ୍କ ପରି ଅନେକ ଲୋକ ଏହି ଉଦ୍ଦେଶ୍ୟରେ ଏହି ହୋଟେଲକୁ ଆସିଥାନ୍ତି। ଅର୍ଥାତ୍ ସାଧାରଣତଃ ଉଚ୍ଚ କୋଟିର ଚର୍ଚ୍ଚା ପାଇଁ ବହୁ ହୋଟେଲକୁ ପ୍ରଶଂସା କରାଯାଏ, ଯେଉଁଥିପାଇଁ ସେଠାରେ ଅଧିକ ଟଙ୍କା ଖର୍ଚ୍ଚ କରାଯାଏ। କିନ୍ତୁ ଏହା ଏପରି ଏକ ହୋଟେଲ ଯେଉଁଠାକୁ ଲୋକମାନେ ଅଧିକ ଟଙ୍କା ଦେଇ ଅପମାନିତ ହେବାକୁ ଆସିଥାନ୍ତି। ଡେଲି ମେଲ୍ର ପ୍ରକାଶିତ ରିପୋର୍ଟ ଅନୁଯାୟୀ, ପ୍ରତିଦିନ 20,000 ଟଙ୍କା ଖର୍ଚ୍ଚ କରୁଥିବା ଏହି ହୋଟେଲରେ ମୌଳିକ ଆବଶ୍ୟକତା ମଧ୍ୟ ମିଳେ ନାହିଁ। କୌଣସି ଜିନିଷର ଆବଶ୍ୟକ କଲେ ସେଠାରେ ଅପମାନିତ କରାଯିବା ସହ ଅପଶବ୍ଦର ବ୍ୟବହାର ବି କରାଯାଏ। ଆଉ ଏହି କାରଣରୁ ଏହି ହୋଟେଲ ପ୍ରସିଦ୍ଧ। ଲୋକମାନେ ଅପମାନିତ ହେବା ପାଇଁ ଏଠାରେ ବଡ଼ ରକମର ଟଙ୍କା ଦିଅନ୍ତି। ଏହାକୁ ଦୁନିଆର ଏକ ଅଦ୍ଭୁତ ହୋଟେଲ ଭାବରେ ବର୍ଣ୍ଣନା କରାଯାଏ। ଲଣ୍ଡନରେ ଥିବା ଏହି ହୋଟେଲର ନାମ ହେଉଛି କାରେନ୍ ହୋଟେଲ। ସେଠାରେ ଏକ ସମାନ ରେଷ୍ଟୁରାଣ୍ଟ ଚେନ୍ ରହିଛି, ଯାହା ଏହି କାରଣରୁ ପ୍ରସିଦ୍ଧ। ଏହାର ନାମ ହେଉଛି କରେନ୍ ଡାଇନର। କରେନ୍ ହୋଟେଲ ମଧ୍ୟ ଏହି କରେନ୍ ଡାଇନର ଚେନ୍ର ଏକ ଅଂଶବିଶେଷ। 2021 ମସିହାରେ କରେନ୍ ଡାଇନର ରେଷ୍ଟୁରାଣ୍ଟରୁ ଏହିପରି ସେବା ଆରମ୍ଭ କରାଯାଇଥିଲା। ଏହାପରେ ଏହା ବ୍ରିଟେନରେ ଲଞ୍ଚ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।